ଦର୍ଶକ ବନ୍ଧୁ, ଟ୍ୟୁସନ୍ ସାର୍ ଯାହାକୁ କି ରସିକିଆ ଟ୍ୟୁସନ୍ ମାଷ୍ଟର ବୋଲି କୁହାଯାଉଥିଲା, କାରଣ ନିଜର ଛାତ୍ରୀମାନଙ୍କୁ ସେ ପାଠ ପଢ଼ାଉଥିଲେ, କିନ୍ତୁ ଏମିତି ତାଙ୍କ ଭିତରେ କ'ଣ ଘଟିଲା, ଅର୍ଥାତ୍ ନାବାଳିକା ଛାତ୍ରୀ ଏବଂ ଟ୍ୟୁସନ୍ ସାର୍ଙ୍କ ଭିତରେ କ'ଣ ଏମିତି ଘଟଣା ଘଟିଲା ଯଦ୍ୱାରା ଟ୍ୟୁସନ୍ ସାର୍ ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଫେରାର ହୋଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଟାହିଟାପରା ଶୁଣିବା ପାଇଁ ପଡ଼ିଲା। ଏବଂ ଯେଉଁ ନାବାଳିକା ଦୁଇ ଜଣ ଛାତ୍ରୀ ଥିଲେ, ଟ୍ୟୁସନ୍ ସାର୍ଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ସେମାନଙ୍କ ପରିବାର ଲୋକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଲେ। ବାରମ୍ବାର ପୂର୍ବରୁ ମନା କରାଯାଇଥିଲା ଯେ ଟ୍ୟୁସନ୍ ସାର୍ଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ତାଙ୍କ ଝିଅକୁ ମଧ୍ୟ ଛାଡ଼ିବା ପାଇଁ ସେମାନେ ଚାହୁଁନଥିଲେ, ପୂର୍ବରୁ ରାଗ ଥିଲା, ଅନେକ କିଛି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ଗିରଫ ହୋଇଛନ୍ତି ଏହି ରସିକିଆ ଟ୍ୟୁସନ୍ ସାର୍ ଏବଂ ପୋଲିସ ଆଗରେ ସେ ବଖାଣିଛନ୍ତି କାହିଁକି ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ସେ ଭୁବନେଶ୍ୱରରୁ ସମ୍ବଲପୁର ଅଇଁଠାପାଲିକୁ ନେଇଯାଇଥିଲେ ଏବଂ ତାର କାହାଣୀ ସେ ଯାହା କହିଛନ୍ତି ଦେଖିବା ଆମର ଏ ପ୍ରସଙ୍ଗରେ। ଟ୍ୟୁସନ୍ ସାର୍ ଗିରଫ। ଦର୍ଶକ ବନ୍ଧୁ, ଗତ 20 ତାରିଖରେ ଏଭଳି ଗୋଟେ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଲା ଯେ ଟ୍ୟୁସନ୍ ସାର୍ ତାଙ୍କର ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଧରି ଚମ୍ପଟ ମାରିଛନ୍ତି। କେଉଁ ଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ତାକୁ ନେଇକି ମଧ୍ୟ ପୋଲିସ ସନ୍ଧାନ କରିବା ଆରମ୍ଭ କରିଥିଲା, କିନ୍ତୁ ଜଣାପଡ଼ିଲା ସେ ସମ୍ବଲପୁରକୁ ଯାଇଛନ୍ତି। ଦୁଇ ଛାତ୍ରୀଙ୍କୁ ନେଇ ଯେଉଁ ଟ୍ୟୁସନ୍ ମାଷ୍ଟର ଫେରାର ହୋଇଯାଇଥିଲେ ସେ ଗିରଫ ହୋଇଛନ୍ତି, ବନ୍ଧା ହୋଇଛନ୍ତି। ତାଙ୍କ ନାଁ ହେଉଛି ଗୋପାଳ କୃଷ୍ଣ ବାଡ଼ତିଆ। ନାବାଳିକା ଛାତ୍ରୀଙ୍କୁ ନେଇ ଫେରାର ହେବା ପରେ ସେ ପୁରା କାହାଣୀ ପୋଲିସ ଆଗରେ ବଖାଣିଛନ୍ତି। ଅଭିଯୁକ୍ତ ଗୋପାଳ କୃଷ୍ଣ ପାଠ ପଢ଼ାଇବା ବେଳେ ଦୁଇ ଛାତ୍ରୀଙ୍କ ସହିତ ନିକଟତର ହୋଇଥିଲା। ଦୁନିଆ କ'ଣ ଦେଖାଇବା ପାଇଁ ଚାହୁଁଥିଲେ ଟ୍ୟୁସନ୍ ମାଷ୍ଟର ଏବଂ ଏଥିପାଇଁ ସେ ପ୍ରାକ୍ଟିକାଲ ମଧ୍ୟ କରିଦେଇଥିଲେ, କାରଣ ସେ ଦୁନିଆ ଦେଖାଇବା ପାଇଁ ଦୁଇ ନାବାଳିକା ଛାତ୍ରୀଙ୍କୁ ସମ୍ବଲପୁର ନେଇକି ଯାଇଥିଲେ। ଆଉ ଶେଷରେ ଦୁଇ ଛାତ୍ରୀଙ୍କର ବୟାନ ଏବେ ରେକର୍ଡ କରିଛି ପୋଲିସ ଏବଂ ତାଙ୍କ ବୟାନ ଆଧାରରେ ଗିରଫ ମଧ୍ୟ କରାଯାଇଛି ଏହି ରସିକିଆ ସାର୍ଙ୍କୁ। ଅପହରଣ, ଦୁଷ୍କର୍ମ, ଅସଦାଚରଣ ଏବଂ ପୋକ୍ସୋ ଆକ୍ଟ ଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି। ଗୋପାଳଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରକୁ ସେ ଯାଇ ପହଞ୍ଚିଥିଲେ ସମ୍ବଲପୁର ଅଇଁଠାପାଲିରେ। 20 ତାରିଖର ଇଏ ହେଉଛି ଘଟଣା। ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇକି ସେ ଫେରାର ହୋଇଯାଇଥିଲେ ଏବଂ ସମ୍ବଲପୁର ଅଇଁଠାପାଲିରେ ଯେତେବେଳେ ସେ ତାଙ୍କୁ ଭଡ଼ା ଘରେ ରଖିଥିଲେ, ପଡ଼ୋଶୀଙ୍କୁ ପରିଚୟ ଦେଇଥିଲେ ଯେ ଏ ଦୁଇ ଜଣ ତାଙ୍କର ଭାଣିଜୀ ବୋଲି, କିନ୍ତୁ ସାଙ୍ଗରେ ସେ ଯେଉଁ ପୋଷା କୁକୁର ବା ପେଟ୍ ଡଗ୍କୁ ନେଇକି ଯାଇଥିଲେ, ଶେଷରେ ସେଇ ପେଟ୍ ଡଗ୍ ବା ପୋଷା କୁକୁର ହିଁ ତାଙ୍କର ପୁରା କାହାଣୀକୁ ସାମ୍ନାକୁ ନେଇ ଆସିଥିଲା। ଅର୍ଥାତ୍ ସେ ପୋଷା କୁକୁର ହିଁ ଟ୍ୟୁସନ୍ ସାର୍ଙ୍କୁ ଧରା ପକାଇ ଦେଇଥିଲା। ପୁରା ଫିଲ୍ମି ଷ୍ଟାଇଲରେ ଧରା ପଡ଼ିଥିଲେ ଏଇ ରସିକିଆ ଟ୍ୟୁସନ୍ ଷ୍ଟାର। ଏବଂ ଏଇ ସାର୍ ଜଣକ ଯେତେବେଳେ ପୋଲିସ ଆଗରେ ପୁରା କାହାଣୀର ଘଟଣା ବଖାଣିଛନ୍ତି ଏବଂ ଚିତ୍ର ବଖାଣିଛନ୍ତି, ତାକୁ ଶୁଣିଲେ ଯେକୌଣସି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। କାରଣ ଯେତେବେଳେ ବାପା ମା ନିଜର ଝିଅମାନଙ୍କୁ ବା ପୁଅମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି ଟ୍ୟୁସନ୍ ସାର୍ଙ୍କ ପାଖକୁ ବା କୋଚିଂ ସେଣ୍ଟରକୁ, ସେଠି ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଠ ପଢ଼ାଯାଉଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ସମ୍ପ୍ରତି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ କଳୁଷିତ ହେଉଛି। ଗୁରୁ ଶିଷ୍ୟ ଶିଷ୍ୟା ସମ୍ପର୍କରେ ଏବେ ଦେଖିବା ପାଇଁ ମିଳୁଛି ଅନେକ ହଟଚମଟ କାହାଣୀ। କେତେବେଳେ ଅସଦାଚରଣ କରୁଛନ୍ତି ଶିକ୍ଷକ ଛାତ୍ରୀମାନଙ୍କ ସହିତ, ତ ପୁଣି ଆଉ କେତେବେଳେ ଛାତ୍ରୀଙ୍କୁ ନେଇକି ମଧ୍ୟ ଚମ୍ପଟ ମାରୁଛନ୍ତି, ଯାହାର ଉଦାହରଣ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଏଇ ଚର୍ଚ୍ଚିତ ସାର୍ ଜଣକ ମଧ୍ୟ କହିଛନ୍ତି ଯେ ଦୁନିଆ କ'ଣ ତାଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ, ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ଦୁନିଆ କ'ଣ ଦେଖାଇବା ପାଇଁ ସେ ବାହାରକୁ ନେଇକି ଯାଇଥିଲେ ଏବଂ ସେମାନଙ୍କର ଲାଇଫ ଷ୍ଟାଇଲରେ ବଡ଼ ପରିବର୍ତ୍ତନ ହୋଇଯିବ ଏ କଥା ମଧ୍ୟ ତାଙ୍କୁ କହିଥିଲେ। ଶେଷରେ କିନ୍ତୁ ଯେଉଁ ପୋଷା କୁକୁରକୁ ନେଇକି ସେ ଯାଇଥିଲେ, ଅର୍ଥାତ୍ ସମ୍ବଲପୁରକୁ ଯାଇଥିଲେ, ସେ ପୋଷା କୁକୁର ହିଁ ଧରା ପକାଇ ଦେଇଥିଲା ଏବଂ ସେ ଜେଲକୁ ଏବେ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଶେଷରେ ଧରା ପଡ଼ିଛନ୍ତି ରସିକିଆ ଟ୍ୟୁସନ୍ ଷ୍ଟାର, କିନ୍ତୁ ସାର୍ ଯାହା ପୋଲିସକୁ କହିଛନ୍ତି ଯେ କାହିଁକି ନାବାଳିକା ଦୁଇ ଛାତ୍ରୀଙ୍କୁ ନେଇକି ସେ ଫେରାର ହୋଇଥିଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ଖୁବ୍ ରୋଚକ ଲାଗୁଛି, ଚର୍ଚ୍ଚା ହେଉଛି।
ଶୁଭଶ୍ରୀ, ଦେଖନ୍ତୁ, ଯେଉଁ ଭୁବନେଶ୍ୱର ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ନେଇ ଫେରାର ହୋଇଥିବା ଟ୍ୟୁସନ୍ ମାଷ୍ଟର ଶେଷରେ ସେ ଧରା ପଡ଼ୁଛନ୍ତି ଆଉ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତ ବର୍ତ୍ତମାନ ତାଙ୍କୁ ଯେତେବେଳେ ଦେଖିବେ କି ଆଜି ଦିନ ତମାମ ପଚରାଉଚରା କରାଯାଇଥିଲା, ପ୍ରକୃତରେ କାହିଁକି ସେ ଅପହରଣ କରିଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ, ତାଙ୍କର ଫେରାର କରିବା ପଛରେ ଘଟଣା କ'ଣ, ପୁରା ତଥ୍ୟ ଯାହାକି ପୋଲିସ ସାମ୍ନାରେ ସେ ରଖିଥିଲା। ଦେଖିବେ କି ଯେ ଗତ 14 ତାରିଖରେ ସେ ଏକ ସମ୍ବଲପୁର ଅଇଁଠାପାଲିରେ ଘର ଭଡ଼ା କରିଥିଲା ଆଉ ଗତ 20 ତାରିଖରେ ତାଙ୍କୁ ଅପହରଣ କରି ସେ ଫେରାର ହୋଇଯାଇଥିଲା। ତ ଦେଖିବେ ତା ପୂର୍ବରୁ ଯେତେବେଳେ ସେ ବାରମ୍ବାର ପାଠ ପଢ଼ାଇବା ପାଇଁ ଯାଉଥିଲେ, ସେ ଦୁଇ ଜଣ ଛାତ୍ରୀଙ୍କ ସହ ନିକଟତର ରହିଥିଲେ। ଏପରିକି ସେ ପାଠ ପଢ଼ାଇବା ବେଳରେ ମଧ୍ୟ ତାଙ୍କ ସହିତ ଗୋଟେ କେଉଁଠି ନା କେଉଁଠି ଗୋଟେ କ୍ଲୋଜ୍ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବେ କି ତାଙ୍କ ବାପା ମା ବା ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ କହିଥିଲେ ଟ୍ୟୁସନ୍ ମାଷ୍ଟରଙ୍କୁ ଯେ ପାଠ ପଢ଼ାଇବା ଦରକାର ନାହିଁ, କିନ୍ତୁ ସେ ସମୟରେ ଉତ୍କ୍ଷିପ୍ତ ହୋଇ ନେଇଯିବା କଥା, ଧମକ ଦେଇଯିବା କଥା, ଏଭଳି କଥା କହୁଥିଲେ। ତ ଯେତେବେଳେ ତାଙ୍କ ଝିଅମାନଙ୍କୁ ଯେତେବେଳେ ସେ କଥା କହୁଥିଲେ, ସେମାନେ ମଧ୍ୟ ଚିଡ଼ି ଯାଉଥିଲେ, ଆଚରଣ ଉଚରଣ ତାଙ୍କର ମଧ୍ୟ ପରିବର୍ତ୍ତନ ହୋଇଥିଲା। ତ ଶେଷରେ ତାଙ୍କର ପୂର୍ବ ଯୋଜନା ଅନୁସାରେ ସେ ତାଙ୍କୁ ନେଇ ଫେରାର ହୋଇଯାଇଥିଲେ। ତ ଆଜି ଦିନ ତମାମ ଯେତେବେଳେ ପଚରାଉଚରା କରାଯାଇଛି, ତଥ୍ୟ ଆଦାୟ କରାଯାଇଛି, ତ ସେହି ସମୟରେ ମଧ୍ୟ ଅନେକ କିଛି ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଅନ୍ୟପଟେ ଯାହା କୁହାଯାଉଥିଲା କି ପୋଲିସ ମଧ୍ୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲା କି ଦୁଇ ଜଣ ଛାତ୍ରୀଙ୍କର ବୟାନ ଆଧାରରେ ହିଁ ତାଙ୍କ ଟ୍ୟୁସନ୍ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶେଷରେ ତାଙ୍କ ବିରୋଧରେ ଅପହରଣ ଆଉ ଏ ସହିତ ଦୁଷ୍କର୍ମ, ଏ ସହିତ ଅସଦାଚରଣ, ଏ ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ସଙ୍ଗୀନ ଦଫା ଲାଗିଛି। ଶେଷରେ ସେ ଆଜି ଗିରଫ ହୋଇ ଜେଲ୍ ଯାଉଛନ୍ତି। ତ ଏହା ପୂର୍ବରୁ ମଧ୍ୟ ଦେଖିବେ କି ଯେଉଁ କୁହାଯାଉଛି କି ଯେଉଁ ଯେତେବେଳେ ବି ତାଙ୍କ ଘରକୁ ସେ ପାଠ ପଢ଼ାଇ ଯାଉଥିଲେ, ସେ ବାରମ୍ବାର ସେ ଗୋଟିଏ କଥା ହିଁ କହୁଥିଲେ କି ତମର ସ୍ୱପ୍ନ ଅନେକ ରହିଛି, ତମର ଦୁନିଆ କ'ଣ ତମକୁ ଦେଖାଇବା ପାଇଁ ଚାହୁଁଛି, ଜାଣିବା ପାଇଁ ଚାହୁଁଛି, ଏଭଳି କଥା ସେ କହି ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ମୋଟିଭେଟେଡ଼ କରିଦେଇଥିଲେ। ହୁଏତ ସେମାନଙ୍କ ମଧ୍ୟରେ ଗୋଟେ ଏଭଳି ଚାପ ସୃଷ୍ଟି କରିଥିଲେ କି ତାଙ୍କ ବାପା ମାଆଙ୍କ କଥା ସେ ଶୁଣୁନଥିଲେ, କିନ୍ତୁ ଟ୍ୟୁସନ୍ ମାଷ୍ଟର ଯାହା କହୁଥିଲେ ସେ ସବୁ କଥା ଶୁଣୁଥିଲେ। ତ ଦେଖିବେ ଏହା ଭିତରେ ଆଉ ଗୋଟେ ରୋଚକ କଥା ଆସୁଛି, ଯେତେବେଳେ ମାନେ ଏଠୁ ଭୁବନେଶ୍ୱର ଯାଇଛନ୍ତି, ସମ୍ବଲପୁର ଅଇଁଠାପଲ୍ଲୀ ଯାଇଛନ୍ତି, ସେ ତାହାର ମଧ୍ୟ ସୁରାକ କାହା ହାତରେ ଲାଗିନଥିଲା। କିନ୍ତୁ ପୋଲିସ ଯେତେବେଳେ ଖୋଳତାଡ଼ କରିଥିଲା, ଅପହରଣ ମାମଲା ରୁଜୁ କରି ଯେତେବେଳେ ଅଟୋ ଚାଳକ ସାଥିରେ ଯାଇଥିଲେ, ପ୍ରଥମେ ଅଟୋ ଚାଳକକୁ ଠାବ କରିଥିଲେ, ତାପରେ ଅଟୋ ଚାଳକ କହିଥିଲା କି ଦୁଇ ଜଣ ଛାତ୍ରୀ ଏ ସହିତ ଗୋଟେ ପୋଷା କୁକୁର ମଧ୍ୟ ଯାଇଛନ୍ତି। ତ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବେ ସିସିଟିଭି ଫୁଟେଜ୍, ବସ୍ର ଯେଉଁ ଓନର ମାନେ ରହିଛନ୍ତି ବା
ତାହେଲେ ଏଠି ପୋଷା କୁକୁର ଯାହାକୁ ଟ୍ୟୁସନ୍ ସାର୍ ନିଜ ସାଥିରେ ନେଇକି ଯାଇଥିଲେ, ସେ ସନ୍ଧାନୀ କୁକୁର ଭଳି କାମ କରିଛି ଏବଂ ସେ ପୋଷା କୁକୁର ହିଁ ପୁରାପୁରି ସତ ଘଟଣା ସାମ୍ନାକୁ ଆଣିଛି। ଆଜି ଟ୍ୟୁସନ୍ ସାର୍ ଗିରଫ ହୋଇଛନ୍ତି।
ଦେଖନ୍ତୁ, କାହିଁକିନା ପୋଲିସକୁ ଯେତେବେଳେ ଇନଫର୍ମେସନ୍ ମିଳିଲା ଯେ ପୋଷା କୁକୁର ଯାଇଛି, ସେ ଦିଗରେ ହିଁ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା। ତ ବସଷ୍ଟାଣ୍ଡର ବିଭିନ୍ନ ଯେଉଁ କଣ୍ଡକ୍ଟର କଥା କୁହନ୍ତୁ, ବସ୍ କର୍ମଚାରୀ, ଡ୍ରାଇଭରମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ନା, ସେମାନେ ଗୋଟେ ସୂଚନା ଦେଇଥିଲେ କି ଦୁଇ ଜଣ ଝିଅ ଗୋଟେ ପୋଷା କୁକୁର ସମ୍ବଲପୁର ଅଇଁଠାପାଲି ଯାଇଥିଲେ। ତ ଯେଉଁ ବସ୍ ଯାଇଥିଲେ ସେ ବସ୍ର ମଧ୍ୟ କର୍ମକର୍ତ୍ତାକୁ ଯେତେବେଳେ ପଚରାଉଚରା କରାଯାଇଛି, ସେମାନେ ଏଇଠି ଓହ୍ଲାଇଥିଲେ। ତାପରେ ଜିଲ୍ଲା ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା, ଅଧିକ ପଚରାଉଚରା କରାଯାଇଥିଲା। ତାପରେ ଶେଷରେ ପୋଲିସ ହାତରେ ଯାହାକି ଏ ଖବର ଲାଗିଥିଲା, ସେମାନେ ଦୁଇ ଜଣ ଛାତ୍ରୀ ଉଦ୍ଧାର ହୋଇଥିଲେ ଆଉ ଏ ଅଭିଯୁକ୍ତ ଯିଏ ଅଛନ୍ତି ଟ୍ୟୁସନ୍ ମାଷ୍ଟର, ସିଏ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଗୋଟିଏ କଥା ଏଠି କୁହାଯାଉଛି କି ଯେ ଯେଉଁ ମାଷ୍ଟର ଜଣକ ସେ କିଭଳି ଭାବରେ ସେ ଯେଉଁ ତାଙ୍କର ଯେଉଁ ରଙ୍ଗିଲା ଅନ୍ଦାଜ ରହିଥିଲା ଯେ ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବାହାନାରେ କିଭଳି ଭାବରେ ସେ ବାହାରକୁ ନେଇଯାଇଥିଲେ, ତାହା କଥା ସାମ୍ନାକୁ ଆସିଛି, ଫେରାର କରିବାର କଥା ସାମ୍ନାକୁ ଆସିଛି। ଆଉ ଶେଷରେ ମଧ୍ୟ ସିଏ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି।
ନିଶ୍ଚିତ ଭାବରେ ରସିକିଆ ଟ୍ୟୁସନ୍ ସାର୍ଙ୍କର ସବୁ ପ୍ଲାନ୍ ଫେଲ୍ ମାରିଛି ଅରୁଣ, ଏବଂ ଯେମିତି ସେ ନିଜେ କହୁଥିଲେ ଯେ ପୋଲିସ ଆଗରେ ମଧ୍ୟ ଗିରଫ ହେବାର କାହାଣୀକୁ ସେ ବଖାଣିଛନ୍ତି, କେମିତି ସେ ଦୁଇ ଜଣ ନାବାଳିକା ଛାତ୍ରୀଙ୍କୁ ନେଇକି ଯାଇଥିଲେ, ଏବଂ ଶୁଣିଲେ ଖୁବ୍ ରୋମାଞ୍ଚ ଲାଗୁଛି ଏବଂ ଖୁବ୍ ମଜାଳିଆ ଯେ ପ୍ରାକ୍ଟିକାଲ କରିକି ସେ ଦେଖେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଯାହା ଥାଏ ଯେ ଆମେ ଆଗାମୀ ଦିନରେ ବାହାରକୁ ଯିବୁ, କିନ୍ତୁ ଏ ପ୍ରାକ୍ଟିକାଲ କରିକି ଦେଖେଇଛନ୍ତି ସେମାନଙ୍କ ଲାଇଫଷ୍ଟାଇଲ ପରିବର୍ତ୍ତନ କରିବା ପାଇଁ ଏବଂ ଜୀବନରେ ଗୋଟେ ବଡ଼ ଚେଞ୍ଜ ଆଣିବା ପାଇଁ ସେ ତାଙ୍କୁ ସମ୍ବଲପୁର ନେଇକି ଯାଇଥିଲେ, କିନ୍ତୁ ତାଙ୍କର ଭାଗ୍ୟ ଏଠି ତାଙ୍କୁ ସାଥ ଦେଲା ନାହିଁ, ରସିକିଆ ସାର୍ ଧରା ପଡ଼ିଲେ, ଏବେ କିନ୍ତୁ ଜେଲର ଚାରିକାନ୍ଥ ଭିତରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।